ପେଟରେ ଛୁଆ ଧରି ସ୍ୱାମୀକୁ ଛାଡ଼ି ଚାଲିଗଲା ସ୍ତ୍ରୀ। ଗର୍ଭବତୀ ସ୍ତ୍ରୀ ରାତିରେ ସ୍ୱାମୀ ପାଖରେ ଶୋଇଥିଲା, କିନ୍ତୁ ସକାଳୁ ଦେଖିଲା ବେଳକୁ ସ୍ତ୍ରୀ ଆଉ ଘରେ ନଥିଲା। ଯାହାକୁ ନେଇ ଏମିତି ଗର୍ଭବତୀ ସ୍ତ୍ରୀକୁ ନେଇ ଗୋଟିଏ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୋବାଇଲରେ ସ୍ତ୍ରୀର ଫଟୋ ଦେଖାଉଥିବା ଏ ସ୍ୱାମୀକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ପ୍ରକାଶ ଜେନା, ଯିଏକି ଗତ 5 ମାସ ତଳେ ମୀରା ନାମକ ଏହି ଯୁବତୀଙ୍କୁ ପ୍ରେମ କରି ବିବାହ କରିଥିଲେ, ବାହା ହେଇ ଘରକୁ ଆଣିଥିଲେ ଆଉ ବାପା ହେବାକୁ ମଧ୍ୟ ଯାଉଥିଲେ। କିନ୍ତୁ ସ୍ତ୍ରୀ ମୀରା ଏମିତି କୁଆଡ଼େ ରାତାରାତି ଛୁ ହେଇଯିବ ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଉ ଇଏ ହେଉଛନ୍ତି ସେହି ମୀରା, ଯିଏକି ପ୍ରକାଶକୁ ଭଲ ପାଉଥିଲା, ବାହା ହେଇ ଘରକୁ ଆସିଥିଲା ଆଉ ପ୍ରକାଶର ସ୍ତ୍ରୀ ବନିଥିଲା। କିନ୍ତୁ ଗର୍ଭବତୀ ଅବସ୍ଥାରେ ସ୍ତ୍ରୀ ଏମିତି ଅଧରାତିରେ ସ୍ୱାମୀକୁ ଛାଡ଼ି ଚାଲିଯିବ, ତାହା ସବୁଆଡ଼େ ଯେମିତି ଚହଳ ପଡ଼ିଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ଗତ 5 ମାସ ତଳେ ପ୍ରକାଶ ଆଉ ମୀରା କୁଆଡ଼େ ପ୍ରେମ ବିବାହ କରିଥିଲେ। ଅନେକ ବର୍ଷ ଧରି ଦୁଇ ଜଣ ପ୍ରେମ କରୁଥିଲେ ଆଉ ବାହା ହେବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବାହା ହେବା ପାଇଁ ଝିଅ ଘର ଲୋକ ରାଜି ନଥିଲେ, ଯେଉଁଥିପାଇଁ ପ୍ରକାଶ ମୀରାକୁ ମନ୍ଦିରରେ ବିବାହ କରିଥିଲେ। ଏନେଇ ଝିଅ ଘର ଲୋକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆସି ବାହାଘର ମଝିରେ ପହଞ୍ଚିଥିଲା ଆଉ ବାହାଘରକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେତିକିବେଳେ ସ୍ତ୍ରୀ ମୀରା ତାଙ୍କ ନିଜ ଇଚ୍ଛା ଅନୁସାରେ ସେ ପ୍ରକାଶକୁ ପ୍ରେମ ବିବାହ କରୁଛନ୍ତି ବୋଲି ପୋଲିସ ଆଗରେ ଜଣାଇଥିଲେ। ଆଉ ସେଥିପାଇଁ ପୋଲିସ ବିବାହରେ କୌଣସି ହସ୍ତକ୍ଷେପ ନ କରି ସେଇଠୁ ଚାଲି ଯାଇଥିଲା। ଆଉ ପ୍ରକାଶ ଏବଂ ମୀରାଙ୍କ ଧୁମଧାମରେ ବାହାଘର ହେଇଥିଲା। ମୀରା ବୋହୂ ବେଶ ଧରି ପ୍ରକାଶଙ୍କ ଘରକୁ ଆସିଥିଲା। ଦେଖୁ ଦେଖୁ ବିବାହକୁ 5 ମାସ ବିତି ଯାଇଥିଲା ଆଉ ତା ଭିତରେ ମୀରାଙ୍କ ପେଟରେ ଅଢେଇ ମାସର ଶିଶୁ ମଧ୍ୟ ବଢ଼ୁଥିଲା, ଯାହାକୁ ନେଇ ଡାକ୍ତର ମୀରା ଗର୍ଭବତୀ ଥିବା ମଧ୍ୟ ସୂଚନା ଦେଇଥିଲେ। ତାକୁ ନେଇ ପରିବାରରେ ହସ ଖୁସି ମଜାମସ୍ତି ସବୁକିଛି ଚାଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତ ରବିବାର ଦିନ ରାତିରେ ଯେତେବେଳେ ମୀରା ଏବଂ ପ୍ରକାଶ ଘର ଲୋକ ସବୁ ଖାଇସାରି ଶୋଇଥିଲେ, ସେତିକି ବେଳେ ରାତି ଅଧରେ ମୀରା କୁଆଡ଼େ ପ୍ରକାଶକୁ ଛାଡ଼ି, ଘରକୁ ଛାଡ଼ି ପେଟରେ ଛୁଆକୁ ଧରି କୁଆଡ଼େ ଚାଲି ଯାଇଛନ୍ତି। ଆଉ ସକାଳ ପାଇଲା ବେଳକୁ ଯେତେବେଳେ ଘରେ ସ୍ତ୍ରୀ ନଥିଲା, ସେଥିପାଇଁ ସାରା ଗାଁରେ ଯେମିତି ଚହଳ ପଡ଼ିଗଲା। କାରଣ ପ୍ରେମ କରି ବାହା ହେଇ ଘରକୁ ଆଣିଥିବା ସ୍ତ୍ରୀ କୁଆଡ଼େ ସ୍ୱାମୀକୁ ଛାଡ଼ି ଚାଲିଯାଇଛି ବୋଲି ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ହଁ, ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାହାଦଲପୁର ଗାଁରେ। ତେବେ ଏହି ବାହାଦଲପୁର ଗାଁର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା କେଉଁଝର ଜିଲ୍ଲା ସୋସ ଥାନା ମଉଦା ଗାଁର ମଙ୍ଗୁଳିଚରଣ ଜେନାଙ୍କ ଝିଅ ମୀରା ରାଣୀକୁ ବିବାହ କରିଥିଲେ। ଦୁଇ ଜଣଙ୍କ ପ୍ରେମ ବିବାହ ହୋଇଥିଲା, ଦୁଇ ଜଣ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ତା ଭିତରେ ଏମିତି ବିବାହର 5 ମାସ ପରେ ପେଟରେ ଛୁଆ ଥାଉ ଥାଉ ସ୍ତ୍ରୀ କୁଆଡ଼େ ଚାଲିଯିବ, ତାହା ସତରେ କେହି ମଧ୍ୟ ଜାଣିନଥିଲେ। ହସ ଖୁସିରେ ପରିବାର ଚାଲିଥିଲା। ପ୍ରକାଶ ଆଉ କିଛି ଦିନ ଗଲା ପରେ ବାପା ହେବାକୁ ଯାଉଥିଲେ ଆଉ ସେଥିପାଇଁ ଘରେ ଯେମିତି ହସର ଲହରୀ ଖେଳି ଯାଉଥିଲା। କିନ୍ତୁ ଅଧ ରାତିରେ ସ୍ତ୍ରୀ ହଠାତ୍ କୁଆଡ଼େ ସ୍ୱାମୀକୁ ଛାଡ଼ି, ପୁଅ ଘର ପରିବାର ଲୋକଙ୍କୁ ଛାଡ଼ି କୁଆଡ଼େ ଛୁ ହୋଇଯାଇଛି। ତେବେ ୟାକୁ ନେଇ ସ୍ୱାମୀ ପ୍ରକାଶ ଭଣ୍ଡାରୀପୋଖରୀ ଥାନାରେ ସ୍ତ୍ରୀ କୁଆଡ଼େ ନିଖୋଜ ହୋଇଥିବା ଖବର ନେଇ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। କିନ୍ତୁ ସ୍ତ୍ରୀ ନିଖୋଜ ହେବାର 8ରୁ 9 ଦିନ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀର କୌଣସି ଖବର ମିଳିନଥିବାରୁ ଶେଷରେ ଗଣମାଧ୍ୟମରେ ଏମିତି କିଛି ଅଭିଯୋଗ କରିଛନ୍ତି ସ୍ୱାମୀ ପ୍ରକାଶ। ତାହା ଦେଖିବାକୁ ବାକି ରହିଲା କେବେ ସ୍ତ୍ରୀ ମୀରା ପୁଣି ଥରେ ସ୍ୱାମୀ ପାଖକୁ ଫେରି ଆସୁଛନ୍ତି, ପୁଣି କେବେ ଦୁଇ ଜଣଙ୍କର ସୁଖରେ ଘର ସଂସାର ଆରମ୍ଭ ହେଉଛି।
ବାଦଲପୁର, ଭଣ୍ଡାରୀପୁର ଥାନା। ଘଟଣା କ'ଣ ହେଇଛି, ଆସିବା ଘର ଛାଡ଼ିକି ପଳେଇ ଯାଇଛି। ଆଉ ମୋ ବୋଉ କ'ଣ କେମିତି ଗଲେ, ସେ ତ କହିଲା ମୋତେ ଔଷଧ ହେଇଥିଲା, ଆଉ ଆମେ ସେଇଆ ଭାବିନୁ ଔଷଧ ହେଇଛି, ତାକୁ ଔଷଧ କରିକି ନେଇଛନ୍ତି। ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ବାହାଘର ଘରେ ହେଇଥିଲା, ବାହାଘର 5 ମାସ ହେଇଗଲାଣି। ଆଉ ଝିଅର ନାଁ ହେଉଛି ମୀରା ରାଣୀ ଜେନା, ଆଉ ମଉଦା ଘର, ମଉଦା। ନା, ପ୍ରସ୍ତାବ ପଡ଼ିନି, ପ୍ରେମ ବିବାହ। କ'ଣ ଆଉ ଦେଖିମୁ, ଆଉ ଆମେ ତ ଖୋଜୁଛୁ ଆଉ ତାକୁ ପାଉନୁ, ଆଉ କ'ଣ କରିମୁ ଆଉ। ଥିଲା, ସବୁ ଭଲ ଥିଲା, କିଛି ପାଟି ମୁଣ୍ଡ କିଛି ନାହିଁ, ସବୁ ଭଲ। ନା, ଘର ଲୋକ କିଛି କହିନାହାନ୍ତି ତାକୁ। ଆମର ଏଠି ସବୁ ରାଜି ଥିଲେ, କିନ୍ତୁ ତାଙ୍କ ଘର ରାଜି ନଥିଲେ। ହଁ, ସେ ରହିବା ପାଇଁ ଚାହୁଁଥିଲା, ଏଇଟା ମୁଁ କହିପାରିବିନି ନା।
ଆଉ ସେଇଟା କେମିତି କ'ଣ ଗଲା, ତାର ତ ହେଉଛି କହୁଥିଲା ମୋ ଦେହ ଭଲ ନାହିଁ ବୋଲିକିନି, ଏଣେ ମୁଣ୍ଡ କ'ଣ ହେଉଛି ଏମିତି କହିଲା। ଆମ ସାଙ୍ଗରେ କଥା ହେଲା, ଭଲରେ ବି କଥା ହେଲା। କଥା ହେଇକିନି ଖାଇ ପିଇକିନି ଶୋଇଲେ। ଶୋଇଲା ପରେ ଏମିତି କଲା। ଆଉ ଗଲା ସେଇ 2ଟା କି 1:30 ରାତି ଭିତରେ। ଆଉ ସକାଳୁ ତ ଖୋଜା ଚାଲିଛି, ତାକୁ ଆଉ ପାଉନାହାନ୍ତି। ଆଉ ଆଜି କେତେ 7 ଦିନ ହେଇଗଲା, 7 ଦିନ ହେଇଗଲା। ଏବେ ଆଉ ଚାହୁଁଛୁ କ'ଣ, ତାକୁ ଆଣିବା ପାଇଁ ଚାହୁଁଥିନୁ, ତାରେ ଦେଖିଲା ବେଳକୁ କେଉଁଠୁ ଆମେ ପାଉନୁ, ଆଉ କ'ଣ କରିମୁ? ଆଉ ଉଜୁଡ଼ି ଯାଉଛି ବା, ଆମେ ଚାହୁଁଛୁ ସେ ଆସୁ ବୋଲିକିନି।
କୁମାର ଜେନା, ବାହାଦଲପୁର, ଭଣ୍ଡାରୀପୋଖରୀ ଥାନା। ବାହାଘର ହେଲାଣି 5 ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ ତୁମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନାକୁ, ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନି। ସେ ଆମକୁ କହିଲେ ଯେ ତୁମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ତାଙ୍କ ଝିଅକୁ ଥାନାକୁ ନେଇକି ଗଲେ, ମୁଁ ବି ତାଙ୍କ ସହିତ ଗଲି, ଆମ ପରିବାର ସବୁ ଗଲେ। ଗଲା ପରେ ଝିଅକୁ ଏଠି ପଚାରିଲେ ଯେ ତୁ କ'ଣ ଚାହୁଁଛୁ? ଝିଅ କହିଲା ଯେ ମୁଁ ଆସିଛି, ମୁଁ ଆଉ ଯିବିନି। ତ ସେଇଠୁ ତାଙ୍କର ସମସ୍ତେ କହିଲେ ଯେ, କହିଲେ ହଉ, ସେ ଯଦି ଆସିଛି ବାହା ହେଇକି ତାର ରହୁ, କିନ୍ତୁ ଆମେ ଏଠି ସହମତ ନୁହେଁ, ଆମେ ଏଠି କରିବାକୁ ଚାହୁଁନୁ। ଏଇ କଥା କହିକି ଗଲେ। ତାପରେ ଆମର ତ ଏମିତି ଭଲରେ ରହିଲୁ, 4-5 ମାସ ହେଲାଣି ଭଲରେ ରହିଲୁ। ରହିଲା ପରେ ସେ ପ୍ରେଗନେଣ୍ଟ ବି ଥିଲେ, 2 ଅଢ଼େଇ ମାସ, ଅଢ଼େଇ ମାସ ହେଇଗଲାଣି ପ୍ରେଗନେଣ୍ଟ ଥିଲେ। ପ୍ରେଗନେଣ୍ଟ ଥିଲା ପରେ ଏମିତି ତାଙ୍କ ଭଉଣୀ ଫୋନ୍ କରେ, ଫୋନ୍ କରିକି କଥା ହୁଅନ୍ତି। ତାଙ୍କ ଭଉଣୀ ତାଙ୍କୁ ଗାଳିମନ୍ଦ କରନ୍ତି। ଗାଳିମନ୍ଦ କଲା ପରେ ଆମେ ସେଠୁ ଯେହେତୁ ସମ୍ପର୍କ ଭାଙ୍ଗି ଯାଇଛି, ଆମେ ଗଢ଼ିବାକୁ ଚାହୁଁଛୁ, ଯଦି ଗାଳିମନ୍ଦ କରୁଛନ୍ତି ତ ବୁଝିବେ, ଆଜି ନ ବୁଝିଛନ୍ତି କାଲି ବୁଝିବେ। ସେଇଠୁ ଏମିତି ତ 16 ତାରିଖ ଦିନ ରାତିରେ କହିଲା ଯେ ମୋ ଦେହ ଭଲ ଲାଗୁନି, ମୋ ଦେହ କ'ଣ ହେଉଛି। ସେଠୁ ମୁଁ କହିଲି ଯେ ପ୍ରେଗନେଣ୍ଟ ଅଛ, କାଲି ରାତି ପାଇଲେ ମେଡ଼ିକାଲ ନେଇକି ଯିବି। 1:30 2ଟା ରାତିରେ କହିଲେ ସିଏ, ରାତି ପାଇଲେ ମେଡ଼ିକାଲ ନେଇକି ଯିବି, ଟେଷ୍ଟ କରିକି ଆସିବା। ଆଉ ତାଙ୍କୁ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ବି ଝଡ଼ା ଯାଉଥିଲା। ତାପରେ ଏମିତି ରାତି 1:30 ବେଳେ ପରିସ୍ରା ଉଠିଲୁ। ଉଠିଲା ପରେ ଫେରେ ରାତି 2ଟା, 2:30 3ଟା ବେଳେ ଉଠିଲା ବେଳକୁ ସିଏ ଆଉ ଘରେ ନାହାନ୍ତି। ଖୋଜାଖୋଜି କରୁଛୁ ତ ସେଇଦିନ ଠାରୁ ଆମର ଖୋଜାଖୋଜି ଚାଲିଛି। ତାଙ୍କ ନାଁ ତ ହେଉଛି ମୀରା ରାଣୀ ଜେନା, ତାଙ୍କ ବାପାଙ୍କ ନାଁ ମଙ୍ଗୁଳି ଚରଣ ଜେନା, ଆଉ ତାଙ୍କ ଘର ହେଉଛି ଆଗରପଡ଼ା ମଉଦା, ଅଡାଳପଙ୍କ ପୋଷ୍ଟ, ଆଜ୍ଞା, ସୋସ ଥାନା, ସଢ଼ା ପଞ୍ଚାୟତ। ଏବେ ଚାହୁଁଛୁ ଆମେ ସେ ଲୋକଟାକୁ ଖୋଜିକି ପାଇବୁ। କିନ୍ତୁ ଆମେ କହୁଛୁ ଯେ ଜବରଦସ୍ତି ପ୍ରେସର କରିକି ତାକୁ ନିଆଯାଇଛି। ପୋଲିସ କିଛି, ଆମେ ବି କେସ୍ ଦେଇକି ଆସିଥିଲୁ, ଯାଇକି ଦେଖା କରିକି ବି 2 ଥର ଆସିଲୁଣି। ସେ କହୁଛନ୍ତି ଯେ ଆମେ କୌଣସି ଖବର ପାଇନାହୁଁ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।